ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଦେଖ, ଏଇ ଯେଉଁ ଯେତିକ କୋଶ୍ଚିନ୍ ସବୁ ଆଜି ଆମେ ଡିସ୍କସନ୍ କରିବା, ସବୁତିକ FA1, ଯେଉଁଟାକି ଫର୍ମାଟିଭ୍ ଆସେସମେଣ୍ଟ ଟେଷ୍ଟ କୋଶ୍ଚିନ୍ର ପ୍ରାକ୍ଟିସ୍ କୋଶ୍ଚିନ୍ ପିଲେ। ତେଣୁକରି ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ ମନେ ରହିଯିବ। ଠିକ୍ ଅଛି ପିଲେ? ଆଉ ଯଦି FA practice ଟେଷ୍ଟର କୋଶ୍ଚିନ୍ ଦେଖିବାକୁ ଚାହୁଁଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ତୁମେ ଦୁଇଟି କୋଶ୍ଚିନ୍ ପାଇଯିବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି, ଡିସ୍କସନ୍ କରିବା। ପିଲେ ଦେଖ, 1 ନମ୍ବର ପ୍ରଶ୍ନ ରହିଛି, According to the poet C.F. Alexander, all things have been made by dash. Answer ଦେବା ପାଇଁ ଚେଷ୍ଟା କରିବ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିବ କାହାର କେତେଟା ଠିକ୍ ହେଲା। According to the poet C.F. Alexander, all things have been made by dash. All things have been made by God. ତେଣୁକରି 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ନମ୍ବରକୁ ଯିବା, 2 ନମ୍ବରକୁ। The poet says all things are bright and beautiful. Similarly, all things are dash. The poet says all things are bright and beautiful. Similarly, all things are wise and wonderful. କ'ଣ ହେବ ପିଲେ? Wise and wonderful. ତେଣୁକରି ଅପସନ୍ ବି ହେବ ସଠିକ୍ ଉତ୍ତର। ପିଲେ, ଯେତେ ଥର ବି ରିଭିଜନ୍ କରିବ, ତୁମ ନିଶ୍ଚିତ ଭାବରେ ସେତେ କନଫିଡେନ୍ସ ବଢ଼ିବ ପରୀକ୍ଷା ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, Question number 3, what has God given to the little birds? ଭଗବାନ ଛୋଟ ପକ୍ଷୀଟିକୁ କ'ଣ ଦେଇଛନ୍ତି? ପିଲେ, ଛୋଟ ପକ୍ଷୀକୁ ଭଗବାନ କ'ଣ ଦେଇଛନ୍ତି? ଟିନି ୱିଙ୍ଗସ୍। କ'ଣ ଦେଇଛନ୍ତି? ଟିନି ୱିଙ୍ଗସ୍। ତେଣୁକରି 3 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। 4 ନମ୍ବର ପ୍ରଶ୍ନକୁ ଯିବା। ଦେଖ, The flowers are beautiful because of their dash. The flowers are beautiful because of their glowing colours. ତେଣୁକରି 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପର ନମ୍ବର ପ୍ରଶ୍ନକୁ ଯିବା, 5 ନମ୍ବର। 5 ନମ୍ବର ଲକ୍ଷ୍ୟ କର, Flower is to open as bird is to dash. Flower is to open as bird is to କ'ଣ ହେବ ପିଲେ? Sing. As bird is to sing. Option B ହେଉଛି ରାଇଟ୍ ଆନ୍ସର୍। 6 ନମ୍ବର ପ୍ରଶ୍ନକୁ ଦେଖ, The mountain in the poem All Things Are Bright and Beautiful is described as dash. 6 number ପ୍ରଶ୍ନର ପିଲେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ପର୍ପଲ୍ ହେଡେଡ୍। ମାଉଣ୍ଟେନ୍ର ହେଡେଡ଼୍ଟା କେଉଁ ଭଳିଆ ଦେଖାଯାଉଛି, କେଉଁ କଲର୍ ନା ପର୍ପଲ୍ ହେଡେଡ୍। ଠିକ୍ ହେଲା ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଖ, In the expression purple headed mountains, purple headed means dash. ପିଲେ, ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ସ ମିନ୍ସ ଯେଉଁ କଲର୍ଟା ଦେଖାଯାଉଛି, ସେ ପର୍ପଲ୍ ହେଡେଡ୍ କଲର୍ଟା କ'ଣ ପିଲେ? ବୁଝିପାରୁଛ ଏଠି? ପର୍ପଲ୍ ମାନେ ପର୍ପଲ୍ ହେଡେଡ୍ କଲର୍ଟା ଏଠି ପିଲେ କେଉଁ ଟାଇପ୍ର ଆସୁଛି? ଦେଖ ପିଲେ, 7 number B, bluish red. ମନେ ରଖିବ, କ'ଣ ପିଲେ? ବ୍ଲୁଇସ୍ ରେଡ୍। 8 ନମ୍ବର ପ୍ରଶ୍ନ ଦେଖ, God has given dash wings to birds. God has given dash wings to birds. ପିଲେ, ବାର୍ଡସ୍ ମାନଙ୍କୁ କ'ଣ କେଉଁ ଭଳିଆ ପକ୍ଷୀ ଦେଇଛନ୍ତି? ଟିନି ୱିଙ୍ଗସ୍। କେଉଁ ଭଳିଆ? ଟିନି ୱିଙ୍ଗସ୍, ଛୋଟ ଡେଣାଟିଏ ଦେଇଛନ୍ତି। ସେଇଭଳି 9 ନମ୍ବର ପ୍ରଶ୍ନ ଦେଖ, The river runs by the dash. The river runs by the mountain side. ବୁଝି ହେଉଛି? The river runs by the mountain side. ତେଣୁକରି ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ମାଉଣ୍ଟେନ୍। ପରବର୍ତ୍ତୀ ନେକ୍ସଟ କ୍ୱେଶ୍ଚିନ୍ କି ଦେଖ ପିଲେ, 10 ନମ୍ବର ପ୍ରଶ୍ନ କ'ଣ ରହିଛି? 10 ନମ୍ବର ପ୍ରଶ୍ନ ରହିଛି, What brightness of the sky? What brightness of the sky? ପିଲେ, 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି the morning and the sunset. The morning and the sunset is the brightness of the sky. ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଦେଖ, The wind is dash in winter. The wind is dash in winter. ପିଲେ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପିଲେ କ'ଣ? The wind is cold in winter. ତେଣୁକରି ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, According to the poet, the summer sun is dash. According to the poet, the summer sun is pleasant. ପିଲେ, ଏଇଟା ସବୁବେଳେ ପ୍ଲିଜାଣ୍ଟ କରିବ ଆଉ ସମର ସନ୍କୁ ହଟ୍ କରିବନି। କାହିଁକି ନା ସମର ସନ୍ ମାନେ ଏ ଯେଉଁ କବି ଯିଏ, ଆମର ପୋଏଟ୍ ଯିଏ, ସେ କେଉଁଠିକାର ନା ଆମର ୱିଣ୍ଟର କଣ୍ଟ୍ରିର। ତେଣୁକରି ତାଙ୍କର ସମର ସନ୍ଟା ତାଙ୍କ ପାଇଁ ପ୍ଲିଜାଣ୍ଟ। ବୁଝି ହେଉଛି ପିଲେ? 13 ନମ୍ବର ପ୍ରଶ୍ନ ଦେଖ, The poet describe that the fruits in the garden are dash. The poet describe that the fruits in the garden are ripe. କ'ଣ ହେବ ପିଲେ? ରାଇପ୍। 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର ଦେଖ, Where can we find all trees as described in All Things Bright and Beautiful? Question number 14 କି ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 14 ଆନ୍ସର୍ ହେବ option A, in the green wood. Plain the ମାନେ ଇନ୍ the green ଉଡ଼୍ରେ ତୁମେ କ'ଣ ଦେଖିପାରିବ ଯେ ଡେଙ୍ଗା ଡେଙ୍ଗା ଗଛ। କେଉଁଠି? ଡେଙ୍ଗା ଡେଙ୍ଗା ଗଛ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର। 15 ନମ୍ବର ପ୍ରଶ୍ନ, The summer sun is pleasant to the poet because he belongs to a cold country. He belongs to a cold country. ପିଲେ, ଦେଇଛି the summer sun is pleasant ମାନେ ଗ୍ରୀଷ୍ମ ଋତୁର ସୂର୍ଯ୍ୟଟା।
ତାଙ୍କୁ ପ୍ଲେଜେଣ୍ଟ ଲାଗୁଛି। କାହିଁକି? ଯେହେତୁ ପୋଏମ୍ଟା ହେଉଛନ୍ତି କେଉଁଠିକାର? ଗୋଟେ କୋଲ୍ଡ କଣ୍ଟ୍ରିର। ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲେ, କୋଶ୍ଚିନ୍ ନମ୍ବର 16କୁ। Where do we play according to C.F. Alexander? According to C.F. Alexander, where do we play? ଆମେ କେଉଁଠିକି ଯିବା? In the meadow. ମିଡୋ ମାନେ କ'ଣ? ଖେଳ ପଡ଼ିଆ ବା ଘାସ ପଡ଼ିଆ ଯେଉଁଟା, ଖେଳ ପଡ଼ିଆକୁ ଆମେ କ'ଣ କରିବା? ଖେଳିବାକୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ 17 ଦେଖ। Where do rushes grow? Very very important question, ପରୀକ୍ଷାରେ ଆସେ। Where do rushes grow? By the water side ବା ବାଇ the water. ବୁଝିପାରୁଛ? Where do rushes grow? By the water. Option B D ହେଉଛି ସଠିକ୍ ଉତ୍ତର 17 ନମ୍ବରର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଆଟଲିଷ୍ଟ ଗୋଟେ ଗୋଟେ ଥର ରିଭିଜନ୍ କରିଦିଅ ସବୁ ପରୀକ୍ଷା ପୂର୍ବରୁ। What do we gather every day as stated by C.F. Alexander? What do we gather every day as stated by C.F. Alexander? କ'ଣ ପିଲେ, କ'ଣ ସେ ଗ୍ୟାଦର କରୁଥିଲେ ନା ରସେସ୍ ଗ୍ୟାଦର କରୁଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 19 ନମ୍ବର। 19 ନମ୍ବର ପ୍ରଶ୍ନ ଦେଖ। Why has God given us eyes according to the poet? According to the poet, why God has given us eyes? ପିଲେ, କ୍ୱେଶ୍ଚିନ୍ ନମ୍ବର 19 ସଠିକ୍ ଉତ୍ତର ହେଉଛି to see his beautiful creation. To see his beautiful creation. ପରବର୍ତ୍ତୀ ନମ୍ବର ଯିବା, 19, 20 ନମ୍ବର ଦେଖ ପିଲେ। 20 ନମ୍ବର କ'ଣ ଦେଇଛି? In the line "He gave us eyes", he stands for? He stands for God. He stands for God. He means God gave us eyes. ପିଲେ, କ୍ୱେଶ୍ଚିନ୍ ନମ୍ବର 21କୁ ଦେଖ। Why has God given us lips? ଭଗବାନ କାହିଁକି ଆମକୁ ଓଠ ଦେଇଛନ୍ତି? କାହିଁକି ପିଲେ ଓଠ ଦେଇଛନ୍ତି? ଭଗବାନଙ୍କର ଗୁଣଗାନ କରିବା ପାଇଁକି। ତେଣୁ କ'ଣ ହେବ? To tell that God is great. To tell that God is great. 21 number option D ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 22 ନମ୍ବରକୁ ଯିବା। ଲକ୍ଷ୍ୟ କର, 22 ନମ୍ବର ପ୍ରଶ୍ନ କ'ଣ ରହିଛି? 22 ନମ୍ବର ପ୍ରଶ୍ନ ଦେଇଛି, Who has made all things well? ସବୁକିଛି ଜିନିଷ ଠିକ୍ ଭାବରେ କିଏ କରିଛନ୍ତି? ଗଡ୍। କିଏ? God has made all things well. ତେଣୁକରି 22 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 23 ନମ୍ବର ଯିବା। Who according to the poet is almighty? God is almighty. Who is almighty? God is almighty. ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 24କୁ ଯିବା। God is almighty means dash. God is most powerful. କ'ଣ ହେବ? God is almighty means God is most powerful. Option C ହେଉଛି ସଠିକ୍ ଉତ୍ତର 24 ନମ୍ବରର, God is most powerful. ପରବର୍ତ୍ତୀ ପ୍ରଶ୍ନ 25, 25କୁ ଯିବା। 25 ଲକ୍ଷ୍ୟ କର। When does the sky looks bright? ମାନେ ଆକାଶ କେଉଁ ସମୟରେ ଉଜ୍ଜଳ ଦେଖାଯାଏ? Both in the morning and the evening. କେଉଁଥିରେ, କେତେ ସମୟରେ? Both in the morning and the evening. Option C ହେଉଛି ପିଲେ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଦେଖ ପିଲେ। ଏଇଟା ପିଲେ କ୍ୱିକ୍ ରିଭିଜନ୍ କରାହେଉଛି। ତୁମେ ଏ ବିଷୟକୁ ଯାହା ବି ହେଲେ ଥରେ ଥରେ ରିଭିଜନ୍ କରିଥିବ, ସେଥିପାଇଁ କ୍ୱିକ୍ ରିଭିଜନ୍ କରାହେଉଛି। କ୍ୱେଶ୍ଚିନ୍ ନମ୍ବର 26 ଦେଖ। The poet of the poem "All Things Bright and Beautiful" is dash. କିଏ ପିଲେ poet? C.F. Alexander. C.F. Alexander. Next ଦେଖ 27. What are the little things that the poet talks about? What are the little things that the poet talks about? 27ର ସଠିକ୍ ଉତ୍ତର ହେଉଛି option C, flowers and birds. କେଉଁ କେଉଁ ଛୋଟ ଛୋଟ ଜିନିଷ ବିଷୟରେ କୁହାଯାଇଛି? ଫ୍ଲାୱାର୍ସ ଆଣ୍ଡ ବାର୍ଡସ୍ ବିଷୟରେ। ପରବର୍ତ୍ତୀ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 28। 28 କ'ଣ ରହିଛି? According to the poet, man should be grateful to God because God has made everything. God has made everything. କାହିଁକି ଆମେ କୃତଜ୍ଞ ହେବା? ଯେ ଭଗବାନ ଆମ ପାଇଁ ସବୁ କିଛି କରିଛନ୍ତି। God has made everything. Option A ହେଉଛି ସଠିକ୍ ଉତ୍ତର। କେଉଁଟାର? 28ର। 29କି ଯିବା। ଦେଖ ପିଲେ, 29 ପ୍ରଶ୍ନ କ'ଣ ଅଛି? By purple headed mountain, the poet talks about dash. The poet talks about the top of the mountain. କାହା ବିଷୟରେ କହିଛନ୍ତି? ମାଉଣ୍ଟେନ୍ର ପୁରା ଶିଖର ବିଷୟରେ କହିଛନ୍ତି ଯେ ସେଇଟା କେଉଁ କଲର୍ ଦେଖାଯାଉଛି? ପର୍ପଲ୍ ହେଡେଡ଼ ଦେଖାଯାଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, 30 number. The poem "All Things Bright and Beautiful" has been included in dash. Included in dash. ପିଲେ, ଏଇଟା ଗୋଟେ କେଉଁ ନା କ'ଣ, ଯେମିତି ଆମେ ଭଗବାନଙ୍କ ପାଇଁ ଜଣାଣ ବୋଲୁ କି ଭଗବାନଙ୍କ ପ୍ରାର୍ଥନା ବୋଲୁ ସେଇ ଟାଇମ୍ର, ତାହେଲେ ଏଇଟା କ'ଣ ହେଇଯାଉଛି ନା hymn for children. Hymn for children. ଚିଲଡ୍ରେନ୍ଙ୍କର ଗୋଟେ କ'ଣ ଏଇଟା, ଯେମିତି ଆମେ ପ୍ରାର୍ଥନା ବୋଲୁନୁ, ସେଇଭଳିଆ ଗୋଟେ ଏଇଟା ଭଗବାନଙ୍କୁ ଗୋଟେ କୃତଜ୍ଞତା ପ୍ରାର୍ଥନା ଭଳିଆ। In the line "He made their glowing colours", the word "their" refers to dash. Their refers to flowers. ଯେଉଁ କାହାକୁ ଭଗବାନ ରଙ୍ଗ ବେରଙ୍ଗ ଦେଇଛନ୍ତି? ଫୁଲକୁ। In the line "He made their tiny wings", the word "their" refers to birds. ପିଲେ, ଟିନି ୱିଙ୍ଗସ୍ କାହାକୁ ଦେଇଛନ୍ତି? ବାର୍ଡସକୁ। ଠିକ୍ ଅଛି ପିଲାମାନେ, ଇଂଲିଶର ତ ଏ ଲେଟର୍ ଟୁ ଗଡ୍ ଆଉ ଏଇଟା ଏ ବିଷୟଟା ଯେଉଁଟା ସରିଲା, "All Things Bright and Beautiful" ସରିଛି। ଗ୍ରାମାରର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଆଉ ଦେଖିବା ଆଉ କ'ଣ ବିଷୟ ଅଛି, ଆଉ କିଛି ଗ୍ରାମାର ମଧ୍ୟ ଡିସ୍କସନ୍ କରିବା। ଠିକ୍।
ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ। ଆଉ କେବଳ ମ୍ୟାଥର ଭିଡ଼ିଓ ଦୁଇଟା ଅପଲୋଡ଼ ହେଇଛି, ତା ସହିତ ଆଉ ଯାହା ମ୍ୟାଥର MCQ ଅଛି, ତାକୁ ମଧ୍ୟ ଅପଲୋଡ଼ କରାଯିବ ନେକ୍ସଟ ପାର୍ଟରେ।